Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଟପିକକୁ ସ୍ୱାଗତ। ଆଜିର ଏହି ଟପିକରେ ଆମେ କରିବା ମାଇଣ୍ଡ ରିଡିଂ। ମୁଁ ତିନିଟା ବକ୍ସ ଦେଖେଇବି, ସେଇ ବକ୍ସ ଭିତରେ ଯାହା କହିବି ମୁଁ ଆପଣଙ୍କର ମାଇଣ୍ଡ ରିଡ୍ କରିଦେବି। ବିଶ୍ୱାସ ହଉନି? ଯଦି ସତ ହୁଏ ତେବେ ପ୍ରମିସ କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଭିଡ଼ିଓରେ ଲାଇକ୍ କରିବେ। ଯଦି ନ ହୁଏ ତେବେ ଚ୍ୟାନେଲକୁ ଅନସବସ୍କ୍ରାଇବ କରିନେବେ। ଠିକ ଅଛି? ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛନ୍ତି ତ? ତାହେଲେ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଫାର୍ଷ୍ଟ ମୁଁ କଣ କରୁଛି, ତିନିଟା ବକ୍ସ କରିଦଉଛି। ଠିକ ଅଛି? ବକ୍ସ ହିସାବରେ ଆପଣ ଷ୍ଟେପ୍ସକୁ ଫଲୋ କରିବେ। ତିନିଟା ବକ୍ସ ରେଡି ହେଇଗଲା ଆପଣଙ୍କ ସାମ୍ନାରେ। ଠିକ ଅଛି? ଏଇ ତିନିଟା ବକ୍ସରେ ଆପଣ ଆଜି ମାଇଣ୍ଡ ରିଡିଂ ହବ ଆପଣଙ୍କର। ମୁଁ ଯୋଉ ବି ସଂଖ୍ୟା କହିବି ଆପଣଙ୍କ ମାଇଣ୍ଡରେ ସେଇ ସଂଖ୍ୟାଟି ସତ ସତିକା ଆସିଯିବ। ଦେଖନ୍ତୁ, ମୁଁ କିଛିଟା ଷ୍ଟେପ୍ସ କହୁଛି, ଦେନ୍ ଆପଣ ଦେଖିବେ ସତରେ ମାଇଣ୍ଡ ରିଡିଂ ହଉଛି କି ନାହିଁ। ଯାହା ବି ସଂଖ୍ୟା ନିଅନ୍ତୁ, ମୁଁ ତ ଆପଣଙ୍କ ପାଖରେ ନାହିଁ କି ଆପଣଙ୍କୁ କିଛି ବି ପଚାରୁନି, କିନ୍ତୁ ମୁଁ ଯାହା ଯୋଉ ସଂଖ୍ୟାଟି ମୁଁ କହିବି ସେଇ ସଂଖ୍ୟାଟି ସତ ସତିକା ଆପଣଙ୍କ ମାଇଣ୍ଡରେ ଆସିଯିବ। ଦେଖନ୍ତୁ, ଷ୍ଟେପ୍ସ ଫାଷ୍ଟ ଲେଖିଦେବା। ଫାର୍ଷ୍ଟ ଷ୍ଟେପ୍, କିଛିଟା ଷ୍ଟେପ୍ କହିବି, ସେ ଷ୍ଟେପକୁ ଫଲୋ କରିବାର ଅଛି। ଷ୍ଟେପ୍ରେ କଣ କରିବେ, ଆପଣ କିଛି ରାଣ୍ଡମ୍ ନମ୍ବର ନେବେ। ଫର ଏକ୍ଜାମ୍ପଲ ଆପଣ 55 ନେବେ, 66 ନେବେ, 333 ନେବେ, ଏଇ ଟାଇପ୍ର ଯାହା ବି 3333, ଯାହା ବି ଆପଣଙ୍କ ମାଇଣ୍ଡରେ ଆସୁଛି ଫାର୍ଷ୍ଟ ବକ୍ସରେ ସେଇ ରାଣ୍ଡମ୍ ନମ୍ବରକୁ ଲେଖିବେ। ଯାହା ବି ଯୋଡ଼ା ସଂଖ୍ୟା ହିଁ ହେଇଥିବ, 55, 22, 2222, ଏଇ ଟାଇପ୍ର ଯୋଉ ବି ସଂଖ୍ୟା ଆପଣଙ୍କ ମାଇଣ୍ଡକୁ ଆସୁଛି ଆପଣ ନିଅନ୍ତୁ। ନେଲେ? ମୁଁ ଲେଖିଦଉଛି, choose a random number. Example ଆପଣ, ମୁଁ ଏତକ କଣ କରିବି, ଷ୍ଟେପ୍ସ କହିସାରିଲା ପରେ ତାପରେ ଏକ୍ସାମ୍ପଲ ଦେଇକି ବୁଝେଇ ନେବି। ତା ପୂର୍ବରୁ ଆପଣମାନେ କାଲକୁଲେଟ କରିନିଅନ୍ତୁ। ଠିକ ଅଛି? ଭାବି ନେଲେ ଗୋଟେ ସଂଖ୍ୟା, ଯୋଉ ବି ସଂଖ୍ୟା ଆପଣଙ୍କ ମନପସନ୍ଦର ସଂଖ୍ୟାକୁ ଭାବି ନିଅନ୍ତୁ। ଭାବି ନେଲେ? ଦେନ୍ ଫାର୍ଷ୍ଟ ଷ୍ଟେପରେ ଫାର୍ଷ୍ଟ ବକ୍ସରେ ସେଇ ସଂଖ୍ୟାଟାକୁ ଲେଖିଦେବେ। ଯେତେ ଟିକେ ସଂଖ୍ୟା ବି ହଉନା କାହିଁକି ଆପଣ ଲେଖି ନିଅନ୍ତୁ, ଆପଣଙ୍କ ମନ ମୁତାବକ ଯେତେ ଟିକିଏ ସଂଖ୍ୟା ହେଇଥାଉ। ଲେଖିଦେଲେ? ଦେନ୍ ନେକ୍ସଟ ଷ୍ଟେପରେ କଣ କରିବେ, ଯାହା ଏଇ ବକ୍ସରେ ଲେଖିଲେ ତାକୁ ବି ସେମ୍ ବକ୍ସରେ ଲେଖି ନିଅନ୍ତୁ। ଲାଷ୍ଟ ବକ୍ସରେ ସେଇ ସଂଖ୍ୟାକୁ ଲେଖିଦେଲେ। ଚୁଜ୍ ଏ ରାଣ୍ଡମ୍ ନମ୍ବର କୋଉଠି, ଫାର୍ଷ୍ଟ ବକ୍ସରେ ହେଲା, ଲେଖିଦଉଛି ଫାର୍ଷ୍ଟ ବକ୍ସ। ଫାର୍ଷ୍ଟ ବକ୍ସରେ ଗୋଟେ ରାଣ୍ଡମ୍ ନମ୍ବର ବାଛି ନେଲେ। Then write this number in last box. Last box ରେ ସେମ୍ ନମ୍ବର କୁ ଲେଖିଦେବେ। ଯୋଉ ନମ୍ବର ଆପଣ ଫାର୍ଷ୍ଟ ବକ୍ସ ରେ ଲେଖିଛନ୍ତି ଲାଷ୍ଟ ବକ୍ସ ରେ ବି ସେଇ ନମ୍ବର ଲେଖିଦେବେ। ଲେଖିଦେଲେ କାମ କମ୍ପ୍ଲିଟ ହେଇଗଲା। ଫାର୍ଷ୍ଟ ବକ୍ସ ରେ ଯାହା ଲେଖିଦେବେ ଲାଷ୍ଟ ବକ୍ସ ରେ ସେଇଟା ଲେଖିଦେବେ। ଲେଖିଦେଲେ? ଦେନ୍ ଆଉ ଗୋଟେ ବକ୍ସ ରହିଲା, ଦିଟା ବକ୍ସ କମ୍ପ୍ଲିଟ ରହିଲା, ଆଉ ଗୋଟେ ବକ୍ସ। ଆଉ ଗୋଟେ ବକ୍ସ ରେ ଲେଖିଦେବେ କଣ, 100। ଠିକ ଅଛି? ମିଡିଲ ବକ୍ସ ରେ କଣ କରିବେ, ମିଡିଲ ବକ୍ସ ରାଇଟ୍ 100, 100 ଲେଖିଦେବେ। ମିଡିଲ ବକ୍ସ ରେ 100 ଲେଖିଦେବେ। ଫାର୍ଷ୍ଟ ବକ୍ସ ଲାଷ୍ଟ ବକ୍ସ ଆପଣ ଲେଖିଲେ, ସେକେଣ୍ଡ ବକ୍ସ ମୁଁ ଲେଖିଲି 100। ଠିକ ଅଛି? ଏପର୍ଯ୍ୟନ୍ତ ସରିଗଲା। ଦେନ୍ ତାପରେ କଣ କରିବେ, ଏ ଯାଇ କାମ କମ୍ପ୍ଲିଟ ହେଇଗଲା। ଯଦି ବି ନ କରିଛନ୍ତି ଏବେ କରିନିଅନ୍ତୁ ନା। ଠିକ ଅଛି? ତାପରେ କଣ କରିବେ, ନେକ୍ସଟ କାମ ସବୁ ଦିଗକୁ ମିଶେଇ ଦେବେ, ତିନିଟା ଯାକ ବକ୍ସକୁ ମିଶେଇ ଦେବେ। ଆଡ୍ ଇଚ୍ ବକ୍ସ, ତିନିଟା ଯାକ ବକ୍ସରେ ଯୋଉ ବି ସଂଖ୍ୟା ଅଛି ତାକୁ ମିଶେଇ ଦେବେ। କିଛି ସମୟ ନିଅନ୍ତୁ ମିଶେଇବା ପାଇଁ, ଆରାମସେ ମିଶେଇ ଦେଲେ ତିନିଟା ଯାକ ବକ୍ସକୁ, ତିନିଟା ଯାକ ବକ୍ସରେ ଥିବା ନମ୍ବରକୁ ମିଶେଇ ଦେଲେ।
କାମ ସରିଲା ଏ ପର୍ଯ୍ୟନ୍ତ ସରିଛି ତ? ଠିକ ଅଛି। ତ ଆଡ୍ ଇଚ୍ ବକ୍ସ, ସବୁ ବକ୍ସକୁ ମିଶାଇ ଦେଲେ। ଦେନ୍ ଏ ଯାଏ ସରିଗଲା ପରେ ଯୋଉ ବି ନମ୍ବର ଆସିଥିବ, ଯେତେ ଟିକିଆ ନମ୍ବର ହଉ, 2 ଟିକିଆ ହଉ, 3 ଟିକିଆ ହଉ, ଯାହା ବି ଆପଣଙ୍କର ନମ୍ବର ଆସିଥିବ, ତାକୁ କଣ କରିବେ? ଡିଭାଇଡ କରିଦେବେ 2ରେ। ଡିଭାଇଡ 2, ଯୋଉ ବି ସଂଖ୍ୟା ଆସିଥିବ ତାକୁ 2 ଦ୍ୱାରା ହରଣ କରିଦେବେ। ତିନିଟା ଯାକ ବକ୍ସକୁ ମିଶାଇଲା ପରେ ଯୋଉ ସଂଖ୍ୟା ଆସିଥିବ ତାକୁ କଣ କରିବେ? 2 ହରଣ କରିଦେବେ। ହରଣ ହେଇଗଲା, ସରିଲା କାମ। ଦେନ୍ ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ଡିଭାଇଡ 2 କଲା ପରେ ଯୋଉ ବି ସଂଖ୍ୟା ଆସିଥିବ ସେହି ସଂଖ୍ୟାରୁ କଣ କରିବେ? ଫାର୍ଷ୍ଟ ନମ୍ବରକୁ ମାଇନସ୍ କରିଦେବେ ବା ସବଷ୍ଟ୍ରାକ୍ଟ କରିଦେବେ, ମାଇନସ୍ ଫାର୍ଷ୍ଟ ବକ୍ସ, ବା ଆପଣ ଯୋଉ ନମ୍ବର ଭାବିଛନ୍ତି ସେଇ ସଂଖ୍ୟାକୁ ଫେଡ଼ାଣ କରିଦେବେ, ଭାବିଥିବା ନମ୍ବରକୁ ଫେଡ଼ାଣ କରିଦେବେ। ବୁଝି ହଉଛି ତ? ମାଇନସ୍ କରିଦେବେ ଫାର୍ଷ୍ଟ ବକ୍ସ, ବା ଏଇ ଯୋଉ ପର୍ଯ୍ୟନ୍ତ ହରଣ କଲା ପରେ ଯୋଉ ସଂଖ୍ୟା ଆସିଥିବ ତା ଦେହରୁ ଆପଣ ଯୋଉ ସଂଖ୍ୟା ଭାବିଥିଲେ ସେ ସଂଖ୍ୟାକୁ କଣ କରିବେ? ଫେଡ଼ାଣ କରିଦେବେ। ବୁଝି ହେଲା? କାମ ସରିଲା ଏ ପର୍ଯ୍ୟନ୍ତ? ସରିଛି ନା ସରିନି? ଓକେ, ତାପରେ କଣ କରିବେ? ଏ ଯାଇ ସରିଗଲା ପରେ ଦେଖିବେ ଯୋଉ ବି ନମ୍ବର ଆସିଥିବ ତା ସହିତ ଆଡ୍ କରିଦେବେ 10। ସରିଗଲା। ଏବେ ମୁଁ କହୁଛି ଆନ୍ସର। ଏ ପର୍ଯ୍ୟନ୍ତ ଷ୍ଟେପ୍ ଫଲୋ ହେଇଗଲା, ଠିକ ଠିକ ଭାବେ ହେଇଗଲା। ମୁଁ କହୁଛି ଆନ୍ସର। ଆପଣଙ୍କର ଆନ୍ସର ହେଲା, ମୁଁ ଯଦି ଆନ୍ସର କହିଦେଲି ସତରେ ଭିଡିଓରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ତ? ଠିକ ଅଛି, ତାହେଲେ ମୁଁ କହୁଛି ଆପଣଙ୍କର ଆନ୍ସର ହେଲା 60। ସତରେ ତ? Your answer is 60। ଯଦି ସତରେ ତେବେ ଚ୍ୟାଲେଞ୍ଜ ହିସାବରେ ନିଶ୍ଚିନ୍ତ ସବସ୍କ୍ରାଇବ କରି ଲାଇକ୍ କରି ନିଅନ୍ତୁ। ଦେଖିବେ ମୁଁ ଏକ୍ସାମ୍ପଲ ନେଇକିରି ବତେଇବି ସତରେ ସେଇଆ ହେଇଛି କି ନାହିଁ। ମୁଁ ଜାଣିନି ଆପଣ କଣ ନେଇଛନ୍ତି ବକ୍ସରେ, କୋଉ ସଂଖ୍ୟା ଭାବିଛନ୍ତି, କିନ୍ତୁ ମୁଁ ଏଠି ଉତ୍ତର କହିସାରିଲିଣି। ଦେଖନ୍ତୁ ଏବେ ଏକ୍ସାମ୍ପଲ। ଓକେ, ମୁଁ ଏଇଠି ଆପଣଙ୍କୁ ଏକ୍ସାମ୍ପଲ ନେଇକିରି ବୁଝେଇ ଦଉଛି। ଏତିକି ଜାଗା ହିଁ ବଳିଛି ଆମର, ତ ମୁଁ ଏଇଠି ଏକ୍ସାମ୍ପଲ ନେଇଯାଉଛି। କଣ ଦେଲା? Choose a random number in first box. ପ୍ରଥମ ବାକ୍ସରେ କିଛିଟା ଗୋଟେ ରାଣ୍ଡମ ନମ୍ବର ଭାବନ୍ତୁ, ଯେମିତିକି ମୁଁ କହିଛି ଯୋଡ଼ା ସଂଖ୍ୟା 22, 33, 44, 55, 555, 5 ଲକ୍ଷ, 5,55,055, ଏମିତି ବି ଭାବି ପାରନ୍ତୁ। ଯାହା ବି ଆପଣ ଭାବୁଛନ୍ତି ତାହା ଲେଖିଦିଅନ୍ତୁ। ମୁଁ ଏଠି ଗୋଟେ ଛୋଟକାଟିଆ ନଉଛି। ମୁଁ ନେଉଛି ଫାର୍ଷ୍ଟ ବକ୍ସରେ ମନେକର 33। ଠିକ ଅଛି, ମୁଁ 33 ନେଇକି ମ୍ୟାଜିକ କରୁଛି। ତ write this number in last box. ତ ଲାଷ୍ଟ ବକ୍ସରେ କଣ କରିବି? ପୁଣି ସେହି ନମ୍ବରକୁ ଲେଖିବି। ସେଇ ନମ୍ବର ମାନେ ଯୋଉ ସଂଖ୍ୟା ମୁଁ ଏଠି ଲେଖିଛି ସେ ସଂଖ୍ୟାକୁ ସେଠି ଲେଖିବି। ଲେଖିଦେବି 33। ଓକେ, ତାପରେ କଣ ଦେଲା? ମିଡିଲ ବକ୍ସ ରେ ଲେଖିବେ 100। ତ କଣ କରିବେ? 100 ଲେଖିଦେବେ ମିଡିଲ ବକ୍ସରେ ବା 100 ଲେଖିଦେବେ। ଓକେ, ତାପରେ କଣ ଦେଲା? ଆଡ୍ ଇଚ୍ ବକ୍ସ। ଏ ସବୁତିକ ବକ୍ସକୁ ମିଶେଇ ଦେବେ। 33 ଯୁକ୍ତ 100 ଯୁକ୍ତ 33, ତାହେଲେ 33 33 ହେଇଗଲା କେତେ? 33 33 ହେଇଗଲା 66। 66ରେ 100 ମିଶେଇ ଦେଲେ ହେଇଗଲା କେତେ? 166। ବୁଝିହେଲା? ଏ ସମସ୍ତ ବକ୍ସକୁ ମିଶେଇ ଦେଲେ ହେଇଗଲା 166। ତାପରେ କଣ ଦେଲା? ଡିଭାଇଡ 2। 166 କି ହରଣ କରିବା 2ରେ। 166 କି 2ରେ ହରଣ କଲେ କେତେ ଆସିବ? 2 ଆସନା 16, 2 ତିରି ହେଲା 6। ହରଣ କଲା ପରେ କେତେ ଆସିଲା? 83। ବୁଝି ହଉଛି? ଡିଭାଇଡ 2 କଲେ ତାପରେ କଣ କରିବା? Minus first box. First ବକ୍ସରେ କେତେ ନେଇଛେ ଆମେ? 33 ନେଇଛେ। ତ 83ରୁ 33କୁ ଫେଡ଼ାଣ କରିଦେବା। ଫେଡ଼ାଣ କଲା ପରେ କେତେ ଆସିଲା? 0, 8ରୁ 3 ଗଲା 5। ଏଇ ପର୍ଯ୍ୟନ୍ତ ଆସିଲା। ତାପରେ କଣ ଦେଲା? ଆଡ୍ କରିବେ 10। 50ରେ 10 ଆଡ୍ କରିଦେବେ।
ଉତ୍ତର କେତେ? ଆନ୍ସର 60। 50 10 ହେଇଗଲା 60। ବୁଝିହେଲା? ହେଲା ନା ମ୍ୟାଜିକ୍? ହେଲା ନା ମାଇଣ୍ଡ ରିଡିଂ? ମୁଁ ତ ଆପଣଙ୍କ ପାଖରେ ନଥିଲି, ତ ମୁଁ କୋଉ ସଂଖ୍ୟା ଆପଣ ନେଇଛନ୍ତି ତାହା ବି ମୁଁ ଜାଣିନଥିଲି, ତଥାପି ମୁଁ ଆପଣଙ୍କୁ ଆନ୍ସର କରିଦେଲି। ଆଉ ଗୋଟେ ଏକ୍ସାମ୍ପଲ ଦେଖିବାକୁ ଚାହୁଁଛନ୍ତି? ତାହେଲେ ଦେଖନ୍ତୁ। ମନେକର ଏଇ ଫାର୍ଷ୍ଟ ବକ୍ସରେ ମୁଁ ନେଇଯାଉଛି 777। ଠିକ ଅଛି। ତାପରେ କଣ ଦେଲା? ସେମ୍ ସଂଖ୍ୟାକୁ ଲେଖିବି ଆଉ ଗୋଟେ ବକ୍ସରେ, ସେହି 777। ଓକେ, ତାପରେ କଣ କହିବି? 100 ଲେଖିବି ମଝିରେ। କମ୍ପ୍ଲିଟ। ତାପରେ କଣ ଦେଲା? ଆଡ୍ ଇଚ୍ ବକ୍ସ, ସବୁତକ ବକ୍ସକୁ ମିଶାଇଦେବା। 777 ଯୁକ୍ତ 100 ଯୁକ୍ତ 777। ତାହେଲେ 777ରେ 100 ମିଶିଲେ ହେଇଗଲା କେତେ? 877 ଯୁକ୍ତ 777 କେତେ ହେଇଯାଉଛି? 7 7 14, 4 1 ନେଲା 1, 7 7 14, 1 15, 5 1 ନେଲା 1, 8 7 15 1 16। ଏଡ଼େ ବଡ଼ ସଂଖ୍ୟା ଆସିଲାଣି, ଚାରି ଟିକିଆ ସଂଖ୍ୟା, ତ 1654। ତାପରେ କଣ କରିବା? ହରଣ କରିବା 2ରେ। 1654 ହରଣ 2 କେତେ ହେଇଯିବ? 2 ଅଷ୍ଟା ହେଲା 16, 2 ଦୁଣେ ହେଲା 4, ଏଠି 1 4 14 ହେଲା, 2 ସତା ହେଲା 14। କେତେ ଆସିଲା? 827। ତାପରେ କଣ କରିବା? ମାଇନସ୍ କରିବା ଫାର୍ଷ୍ଟ ବକ୍ସ ବା ଯୋଉ ସଂଖ୍ୟା ଆପଣ ଭାବିଛନ୍ତି ତାକୁ ମାଇନସ୍ କରିଦେବେ। 827ରୁ ଆମେ ଭାବିଥିଲେ କେତେ? 777। ଫେଡ଼ାଣ କରିଦେବା। 7ରୁ 7 ଗଲା 0, 2ରୁ 7 ଯିବନି, 1 ଦଶ ହେଲା 12, 12ରୁ 7 ଗଲା 5। ଠିକ ଅଛି। ତାପରେ କଣ ଆସିଲା? ଆଡ୍ 10 କରିବେ, ତା ସହିତ 10କୁ ମିଶ୍ରଣ କରିଦେବେ। 10 ମିଶେଇଲା ପରେ ଉତ୍ତର କେତେ ଆପଣ କୁହନ୍ତୁ? 60। ହେଲା ନା ମାଇଣ୍ଡ ରିଡିଂ? ବିଶ୍ୱାସ ହେଲା? ତେବେ ଚ୍ୟାଲେଞ୍ଜ ମୁତାବକ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଓକେ, ଯଦି ଏହି ମ୍ୟାଜିକ୍ ପସନ୍ଦ ଆସିଛି ତେବେ ଭିଡ଼ିଓରେ ଲାଇକ୍ କରି କମେଣ୍ଟରେ ଜଣାଇ ଦିଅନ୍ତୁ ଆପଣ କୋଉ ସଂଖ୍ୟା ନେଇଥିଲେ ଆଉ ଆପଣଙ୍କର ଉତ୍ତର 60 ଆସିଲା ନା ନାହିଁ। ଯଦି ଭିଡ଼ିଓ ଭଲ ଲାଗିଛି ଭିଡ଼ିଓରେ ଲାଇକ୍ କରିନିଅନ୍ତୁ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।